ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଖବର ଉପରେ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ତାଲିମ ଶିବିର ଉଦଯାପିତ। ରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରଶମନ ବଳ ମୁଣ୍ଡଳି ପକ୍ଷରୁ ଗତ ମଙ୍ଗଳବାର ଠାରୁ ଖଲିକୋଟ ସ୍ୱୟଂଶାସିତ କଲେଜଠାରେ ଆରମ୍ଭ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ତାଲିମ ଶିବିର ଆଜି ଉଦଯାପିତ ହୋଇଯାଇଛି। ଏହି 4 ଦିନରେ କଲେଜର 50 ଜଣ ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ କ୍ରେଡର ତାଲିମ ମଧ୍ୟ ପ୍ରଦାନ କରାଯାଇଥିଲା। ବନ୍ୟା, ବାତ୍ୟା ତଥା ପ୍ରାକୃତିକ ବିପର୍ଯ୍ୟୟ ସହ ବିଜୁଳି ମାରିବା, ସାପ କାମୁଡ଼ିବା ଓ ନଦୀ ଏବଂ ସମୁଦ୍ରରେ ବୁଡ଼ି ପ୍ରାଣ ହରାଉଥିବା ତଥା ଏହାର ମୁକାବିଲା ନିମନ୍ତେ ଏକ ଗୋଷ୍ଠୀସ୍ତରୀୟ ସାହାଯ୍ୟରେ କିଭଳି ସୁରକ୍ଷା ଦେଇହେବ, ଏନେଇ ପ୍ରଶିକ୍ଷାର୍ଥୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓସଡାମା ଗଞ୍ଜାମ ଜିଲ୍ଲା କମ୍ୟୁନିଟି ମୋବିଲାଇଜର ସୁବ୍ରତ କୁମାର ମହାନ୍ତି, କଟକ ସ୍ଥିତ ତୃତୀୟ ବାଟାଲିୟନ ତଥା NDRF team commander Sunil Kumar Singh, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଲବ ବେହେରା, ଖଲିକୋଟ କଲେଜ ବାଣିଜ୍ୟ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଯଜ୍ଞଦତ୍ତ ନାୟକ ଓ NCC officer doctor Jatin Kumar Bishoyi ପ୍ରମୁଖ ମଞ୍ଚାସୀନ ରହିଥିଲେ। ତାଲିମ ଶିବିର ଶେଷରେ ଛାତ୍ରଛାତ୍ରୀଙ୍କୁ କ୍ରେଡର ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା।
रोल करते हैं ना, तो वो रोल करने से क्या है, जैसे जैसे रोल होएगा, रोल है, जैसे मेरा पीठ पे आग लगी हुआ है, तो जैसे मैं ऐसे करता हूँ ना, तो जो ऑक्सीजन का रहेगा क्या है वो कॉम्बिनेशन।
ଏହି କାର୍ଯ୍ୟକ୍ରମ ନେଇ ଗଞ୍ଜାମ ଜିଲ୍ଲା ଓସଡାମା କମ୍ୟୁନିଟି ମୋବିଲାଇଜର ସୁବ୍ରତ କୁମାର ମହାନ୍ତି କାର୍ଯ୍ୟକ୍ରମ ଆୟୋଜନ ନେଇ ସୂଚନା ଦେଇ କହିଥିଲେ।
ମୁଁ Prabhu Prasad Maharana, district project officer, OSDMA, collectorate Ganjam.
Sir, ଯେଉଁ କାର୍ଯ୍ୟକ୍ରମ ଖଲିକୋଟ କଲେଜରେ ଯେଉଁ ଆୟୋଜନ କରାହେଉଛି, ତା ବିଷୟରେ ଟିକେ କିଛି ସୂଚନା ଦେବେ ସାର୍।
ଆଜି ଆମେ ଖଲିକୋଟ କଲେଜରେ କ୍ୟାଡ୍ରେ ପ୍ରୋଗ୍ରାମ କରୁଛେ, CADRE, Community Action for Disaster Response। ତ ଏଇ ପ୍ରୋଗ୍ରାମ ଆମେ ବିଗତ 3 ଦିନ ଧରିକି ଚଲେଇଛେ। ତ ଆମେ 8 ତାରିଖରେ ଆରମ୍ଭ କଲେ ଆଉ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛେ। ଆମେ ୟା ଭିତରେ ଗୁଡ଼ାଏ ଆମର ଏଇ ଅବଜେକ୍ଟିଭ ନେଇକି ଆମେ ଏହା କରୁଛେ କି ଆମ ପାଖରେ କିଛି କମ୍ୟୁନିଟି ରେସ୍ପଣ୍ଡର ରହିବେ, ଯେଉଁମାନେ କି ଏନି ଡିଜାଷ୍ଟର ହେଲେ ସେମାନେ କମ୍ୟୁନିଟିରୁ ପ୍ରଥମେ ରେସ୍ପଣ୍ଡ କରିବେ। ତ ଯେମିତିକି ଆପଣ ଜାଣନ୍ତି, ଆମର ଗଞ୍ଜାମ ଜିଲ୍ଲା ଗୋଟେ କୋଷ୍ଟାଲ ବେଲ୍ଟ। କୋଷ୍ଟାଲ ବେଲ୍ଟରେ ଆମର ଏକ୍ଜିଷ୍ଟିଂ କିଛି ଭଲନେରେବିଲିଟି ଅଛି, କିଛି ଡିଜାଷ୍ଟର ଅଛି, ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ସୁନାମି କୁହନ୍ତୁ, କାହିଁକିନା ଆମେ ସମୁଦ୍ର ପାଖରେ ଅଛେ। ତ ତାକୁ ଛାଡ଼ିଲା ପରେ ଆପଣ ସ୍ନେକ୍ ବାଇଟ୍ ବା ସାପ କାମୁଡ଼ା, ଡ୍ରାଉନିଂ, ଦେନ୍ ଆପଣଙ୍କର ଆଉ ଗୋଟେ ଆସିଲା ଏବେ ନୂଆ ଡିଜାଷ୍ଟର, ସେଟା ଲାଇଟନିଂ। ତ ଏଇ ତିନିଟାରେ ବି ଭଲନେରେବିଲିଟି ବା କ୍ୟାଜୁଆଲିଟି ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ସେଇ ଜିନିଷକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ତରଫରୁ ଓଡ଼ିଶା ସରକାର ଆଉ NDRFର ସହାୟତାରେ ଆମେ ଏଇ 3 ଦିନିଆ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ସେ କାର୍ଯ୍ୟକ୍ରମ ବି ବହୁତ ସୁରୁଖୁରୁରେ ଚାଲିଛି। ଏଇ କାର୍ଯ୍ୟକ୍ରମ ପାଇଁ ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ଭାଗ ନେଇଥିଲେ। ଆଉ ସେମାନଙ୍କୁ ସ୍କ୍ରୁଟିନି କରିବା ପରେ କେବଳ 60 ଜଣଙ୍କୁ ହିଁ ଆମେ ମନୋନୀତ କଲୁ, ଯେଉଁମାନଙ୍କୁ ଆଜିର କାର୍ଯ୍ୟକ୍ରମ ପୁରା ହ୍ୟାଣ୍ଡ ହୋଲ୍ଡ ସେମାନଙ୍କୁ ଟ୍ରେନିଂ ଆମେ ଦେଇଛୁ। ଆଉ ସେମାନଙ୍କୁ ଚେଷ୍ଟା କରିଛୁ କି ଥିଓରି ସହିତ ପ୍ରାକ୍ଟିକାଲ ଏକ୍ସପୋଜର ଅଧିକ ରହିବ। ତା ସହିତ at the end of the day ଆମେ ସେମାନଙ୍କୁ କିଛି ସାର୍ଟିଫିକେଟ୍ ବି ଦେବୁ, ଫେଲିସିଟେସନ୍ ବି କରିବୁ। ଆଉ ଆମର ଏଇ ପ୍ରୟାସ ରହିଛି କି ସେମାନଙ୍କୁ ଗ୍ରାସରୁଟ୍ ଲେଭେଲରେ ଗୋଟେ ରେସ୍ପଣ୍ଡର ହିସାବରେ କେମିତି ତାଙ୍କୁ ଗଢ଼ିବା, ତିଆରି କରିବା, ସେଇ ମୋଟୋରେ ଆମେ କାମ କରୁଛୁ।
ସାର୍, ଏ କାର୍ଯ୍ୟକ୍ରମ କ'ଣ ପ୍ରତିବର୍ଷ ହେଉଛି ନା ଚଳିତ ବର୍ଷ ଆୟୋଜନ କରାଯାଇଛି?
ପ୍ରତ୍ୟେକ ବର୍ଷ 2016ରୁ ଆମେ କରିଛୁ, 17ରେ ବି କରିଛୁ, କିନ୍ତୁ 18ରେ ଆମ ମୋଟୋ ଆଉ ପାର୍ଟିସିପେଣ୍ଟ ନମ୍ବର ଆମେ ଗତ ବର୍ଷ କରିଥିଲୁ 20ରୁ 25, କିନ୍ତୁ ସେଇଟାକୁ ଆମେ ଡବଲ କରିଦେଇଛୁ, ମୋର୍ ଦେନ୍ ଡବଲ। ତ ଯେହେତୁ ଦେଖୁଛୁ ଭଲନେରେବିଲିଟି ବଢ଼ୁଛି, ସେଥିପାଇଁ ତାକୁ ଅଧିକ ଟିକେ ଏମ୍ଫାସିସ୍ ଦେଉଛୁ।
ସାର୍, ଇଏ ଖଲିକୋଟ କଲେଜ ପୂର୍ବରୁ ଅନ୍ୟ କେଉଁ ସ୍କୁଲରେ ବା କଲେଜରେ ଏମିତିଆ କାର୍ଯ୍ୟକ୍ରମ କିଛି ଏ ମାସରେ ଆୟୋଜନ କରାହେଇଛି କି?
ଏଇ ମାସରେ କେବଳ ଏକ୍ସକ୍ଲୁସିଭଲି ଖଲିକୋଟ ଅଟୋନମସ୍ କଲେଜରେ ହିଁ କରାଯାଇଛି।
ତାହେଲେ ସାର୍, ଆଉ କିଛି ଆଗାମୀ ଦିନରେ ଏମିତିଆ କାର୍ଯ୍ୟକ୍ରମ ଜିଲ୍ଲାରେ କେଉଁଠି କିଛି କାର୍ଯ୍ୟକ୍ରମ ରହିବ?
ଆମେ ନିଶ୍ଚିତ ଚାହୁଁଛୁ କି ଆମର ଆଉ ଗୋଟେ ଫୋର୍ସ ବି ଅଛି, ରେସ୍ପଣ୍ଡର ଫୋର୍ସ, ସେଟା ହେଲା ODRAF, Odisha Disaster Rapid Action Force। ଆଉ ଗୋଟେ ଅଛି ଫାୟାର। ତ ଫାୟାର ଆଉ ଓଡ୍ରାଫ୍ ଦ୍ୱାରା ବି ଏଇ ଭାବରେ ତ ଆମେ ଆଉ ଅନ୍ୟ ସ୍କୁଲ ଗୁଡ଼ାକ, ଇନଷ୍ଟିଟ୍ୟୁସନ ଗୁଡ଼ାକ ରାପିଡଲି ପ୍ରତ୍ୟେକ ମାସରେ ବା ଆମେ ଚେଷ୍ଟା କରିବୁ କି ବର୍ଷରେ ବହୁତ ଗୁଡ଼ିଏ ସିଡ୍ୟୁଲରେ ଅଲଗା ଅଲଗା ଜାଗାରେ ଆୱେର କରିବା ପାଇଁ। ସେଇଆ ବି ପ୍ଲାନ୍ ରଖିଛି ଆଡମିନିଷ୍ଟ୍ରେସନ, ଆଉ ନିଶ୍ଚିତ ଭାବରେ ସେଇଆ କରିବୁ ଆମର ଆଗାମୀ ଦିନରେ।
ସାର୍, ସାଧାରଣତଃ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନେ ଯେଉଁ ମାନେ ଟେନସନ୍ ହେଇଯାଆନ୍ତି, କ'ଣ କରାଯିବ କ'ଣ ନାହିଁ, ଆପଣ ତାଙ୍କ ପାଇଁ କ'ଣ ଉପଦେଶ ଦେବେ? ଯେଉଁଟାକି ଆପଣ କହିଲେ ଯେମିତି ସ୍ନେକ୍ ବାଇଟ୍ ବା ଲାଇଟନିଂ ବା ଯେଉଁ ବୁଡ଼ିବାଟା ଗୋଟେ ସମସ୍ୟା, ମୁଖ୍ୟ ସମସ୍ୟା ଉପୁଜିଛି, ସେଥିପାଇଁ ଆପଣଙ୍କୁ ମାନେ ସୋସାଇଟିକୁ କ'ଣ ଉପଦେଶ କ'ଣ ଦେବେ?
ଆମେ ସାର୍ ଏହା ଚାହିଁବୁ କି ଆମେ, ଆପଣ ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ତ ଆମେ ସେଥିପାଇଁ କ'ଣ କରିଛୁ କି ଆମର କିଛି କମ୍ୟୁନିଟି ଇନଷ୍ଟ୍ରକ୍ଟର ଡେଭଲପ୍ କରୁଛୁ ଆପାର୍ଟ ଫ୍ରମ୍ this, ୟାକୁ ଛାଡ଼ିକି। ତ ସେମାନଙ୍କର ମୂଳ ଦାୟିତ୍ୱ ରହିବ କି ଆମର ଗୁଡ଼ାଏ ଜାଗାରେ ସେଲ୍ଟର ଅଛି, ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳ, ତ ସେମାନେ ସେଇ ଜାଗାରେ ଲୋକଙ୍କୁ ସଚେତନ କରାଇବେ, ଟ୍ରେନିଂ ପ୍ରୋଗ୍ରାମ କରାଇବେ, ଓରିଏଣ୍ଟ କରାଇବେ ଆଉ ସେମାନଙ୍କୁ ସେଇ ଜାଗାରେ ଛାଡ଼ିବେ।
ତ ଏଇସବୁ ଦୁଇଟା ଯେଉଁଟା କହିଲେ, ତାକୁ ଛାଡ଼ିକି ଏଇ ପାର୍ଟଟା ବି ଆମେ ସେମାନଙ୍କୁ ଦେଖୁଛୁ। ହଁ, ବାକି ରହିଲା ଆପଣ କହିଲେ ମେସେଜ କ'ଣ ରହିବ community as a whole। Community as a whole, ସେମାନେ ଯେ ତରତରରେ ଗୋଟେ ପ୍ୟାନିକରେ କିଛି ଷ୍ଟେପ୍ ନେବା ଦରକାର ନାହିଁ। ଏଟଲିଷ୍ଟ ସେମାନଙ୍କର ଏତିକି ଧାରଣା ରହିବା ଦରକାର କି ଡୁସ୍ ଆଉ ଡୋଣ୍ଟସ୍, କ'ଣ କରିବେ, କ'ଣ ନ କରିବେ, ଆଉ ବେସିକ୍ ଆମ୍ୟୁନିଟିସ୍ କ'ଣ, ଯେଉଁଟାକି ସେମାନେ ପ୍ରାରମ୍ଭିକ ଭାବରେ ବା ପ୍ରାୟୋରିଟିରେ ତାକୁ ପ୍ରିପେୟାରନେସ୍ ରଖିବେ। ଯେମିତିକି ଫ୍ୟାମିଲି କିଟ୍ ହଉ ବା ଆମେ କହୁଛେ କି କମ୍ୟୁନିଟି ଲେଭେଲରେ, ହଁ, ଫ୍ୟାମିଲି ପାଇଁ ତ କହିବା ନିଶ୍ଚିତ ଭାବରେ ଫ୍ୟାମିଲି କିଟ୍, ତ ଏକ୍ଜାକ୍ଟଲି ସେଇଭଳିଆ ରହିବେ। ପ୍ୟାନିକ୍ ହୁଅନ୍ତୁନି, ଜାଣନ୍ତୁ, ବୁଝନ୍ତୁ, ତାପରେ ଆକ୍ସନ୍ ନିଅନ୍ତୁ।
ତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାର ତରଫରୁ ଯେଉଁ ଯେତେବେଳେ କିଛି ସୂଚନା ଲୋକମାନଙ୍କୁ ଦିଆଯାଉଛି, ସେଇଟା ବି ମାନିବା ପାଇଁ ମାନେ ଲୋକଙ୍କୁ ସରକାରୀ ଯେଉଁ ସୂଚନା ଦିଆଯାଉଛି, ସେସବୁ ଜିନିଷ ଉପରେ ବି ଧ୍ୟାନ ରହିବା ନିହାତି ଦରକାର ଲୋକମାନଙ୍କର।
ନିଶ୍ଚିତ।
କମ୍ୟୁନିଟି।
ଦୂରଦର୍ଶନ କୁହନ୍ତୁ, ପ୍ରିଣ୍ଟ ମିଡ଼ିଆ କୁହନ୍ତୁ ବା ଡିଫରେଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଏମିତିକି ୱେବ୍ ଚ୍ୟାନେଲରେ ବି ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଲୋକ ବଢ଼ିଆ ଆକ୍ସେସ୍ କରୁଛନ୍ତି ଆଉ ନିଶ୍ଚିତ ଭାବରେ ସେଗୁଡ଼ାକ ମେନ୍ ରୋଲ୍ ପ୍ଲେ କରନ୍ତି, ଖାସ କରି ଏଇ ସମୟରେ, ଏଇ ଅସୁବିଧା ସମୟରେ।
ବ୍ରହ୍ମପୁର Bureau report, Focus on Nation News.